Welcome to our channel Odia Technical Papu. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଧମାକେଦାର ଅଫର୍ ବିଷୟରେ ଜଣେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ସବୁବେଳେ ଏମିତି ଲେଟେଷ୍ଟ ଭିଡ଼ିଓ ନେଇ ଆସିଥାଏ, ଯାହାଦ୍ୱାରା ଆପଣଙ୍କୁ ବହୁତ ସାରା ଫାଇଦା ହୋଇଥାଏ ଆଉ ବହୁତ ସାରା ଟଙ୍କା ଇନକମ୍ କରିବାର ସୁବିଧା ମଧ୍ୟ ମିଳିଥାଏ। ତ ଫ୍ରେଣ୍ଡସ୍, ସେଥିପାଇଁ ମୋ ଚ୍ୟାନେଲକୁ ଆପଣ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଅଫର୍ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଫ୍ରେଣ୍ଡସ୍, ଅଫର୍ଟି ଆସୁଛି ମାଇ ଏୟାରଟେଲ୍ ଆପ୍ ତରଫରୁ। ତ ଫ୍ରେଣ୍ଡସ୍, ଅଫର୍ଟି ଆପଣଙ୍କ ପାଖରେ ଯଦି ଯେକୌଣସି ଗୋଟିଏ ବ୍ୟାଙ୍କ ଯଦି ଆପଣଙ୍କ ପାଖରେ ଅଛି, କିମ୍ବା ଆପଣଙ୍କ ପାଖରେ ଗୋଟେ ପେମେଣ୍ଟ ବ୍ୟାଙ୍କ କିମ୍ବା ଫିଜିକାଲ୍ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ ଅଛି, ତ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ଯଦି ଆପଣ ବ୍ୟାଙ୍କଟିକୁ ଲିଙ୍କ କରୁଛନ୍ତି, ଆପଣଙ୍କ ଏଇ ମାଇ ଏୟାରଟେଲ୍ ଆପ୍ରେ UPI ID create କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ମିଳିଯିବ 50 ଟଙ୍କାର କ୍ୟାସବ୍ୟାକ୍ ଇନଷ୍ଟାଣ୍ଟ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଆପଣଙ୍କୁ 250 ଟଙ୍କାର ମଧ୍ୟ କ୍ୟାସବ୍ୟାକ୍ ମିଳିଯିବ ଆପଣ ଯଦି ରେଫର୍ କରୁଛନ୍ତି। ତ ଫ୍ରେଣ୍ଡସ୍, ପର୍ ରେଫର୍ ଆପଣଙ୍କୁ 50 ଟଙ୍କା ଲେଖାଏଁ ମିଳିଯିବ ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ। ତ ଫ୍ରେଣ୍ଡସ୍, କେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରନ୍ତୁ ନା, ତଳେ ଡେସ୍କ୍ରିପସନ୍ରେ ମୁଁ ଗୋଟେ ଲିଙ୍କଟେ ଦେଇଦେଉଛି। ଫ୍ରେଣ୍ଡସ୍, ଲିଙ୍କ ଉପରେ କ୍ଲିକ୍ କରି ପ୍ରଥମେ ଆପ୍ଲିକେସନ୍କୁ ଡାଉନଲୋଡ଼ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କଲା ପରେ ଫ୍ରେଣ୍ଡସ୍, ମାଇ ଏୟାରଟେଲ୍ ଆପ୍ରେ ଫ୍ରେଣ୍ଡସ୍ ଆକାଉଣ୍ଟ ଲଗ୍ଇନ୍ କରିବା ପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ ଯେକୌଣସି ମୋବାଇଲ୍ ନମ୍ବରଟେ ଦେଲେ ଚଳିବ, କାରଣ ଆପଣଙ୍କ ପାଖରେ ଯଦି ଏୟାରଟେଲ୍ ନମ୍ବର ନାହିଁ ବି ଆପଣ ଯେକୌଣସି ନମ୍ବରଟେ ଆପଣ ଆଡ଼୍ କରନ୍ତୁ। ଏଇଠି ଆପଣ ବର୍ତ୍ତମାନ ଆପଣଙ୍କର ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ହେଉ କିମ୍ବା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ହେଉ, ଯାହା ବି ବ୍ୟାଙ୍କ ଆକାଉଣ୍ଟ ଯେଉଁ ନମ୍ବର ସହିତ ଲିଙ୍କ ଅଛି, ତ ଫ୍ରେଣ୍ଡସ୍, ସେଇ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଇଦେଲା ପରେ ଏଠି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କର ଆକାଉଣ୍ଟ ସକ୍ସେସଫୁଲ୍ ଲଗେଡ଼ ହେଇଯିବ। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଫର୍ର ଫୁଲ୍ ଟର୍ମ ଆଣ୍ଡ କଣ୍ଡିସନ୍। ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ କି ଆପଣଙ୍କୁ ଇନଭାଇଟ୍ କରୁଛନ୍ତି, ପର୍ ଫ୍ରେଣ୍ଡ ଆପଣଙ୍କୁ 50 ଟଙ୍କା ମିଳିଯିବ ଆଉ ଟୋଟାଲି ଉପରେ ଆପଣଙ୍କର 250 ଟଙ୍କା କ୍ୟାସବ୍ୟାକ୍ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଟର୍ମ ଆଣ୍ଡ କଣ୍ଡିସନ୍ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣାଇ ଦେଉଛି। ତ friends, view term and condition ଉପରେ କ୍ଲିକ୍ କରି ମୁଁ ଦେଖାଇ ଦେଉଛି। Friends, get Rs 250 through BHIM UPI referral program on My Airtel app. ତ ଫ୍ରେଣ୍ଡସ୍, ଏଟା ମାଇ ଏୟାରଟେଲ୍ ଆପ୍ ଏବେ ଏବେ ଲଞ୍ଚ କରିଛି। ଫ୍ରେଣ୍ଡସ୍, ଅଫର୍ଟି ଷ୍ଟାର୍ଟ ହେଇଛି 21 ଅଗଷ୍ଟରୁ। ଫ୍ରେଣ୍ଡସ୍, ଅଫର୍ଟି ଏଣ୍ଡ ହେଇଯିବ 30 September. Friends, limited time offer, ଆପଣ କେତେବେଳେ ବି ଏକ୍ସପାୟାର ହେଇଯାବେ, କେବଳ ଆପଣ ତା ପୂର୍ବରୁ ଅଫର୍ଟିକୁ ଲୁଟି ନିଅନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ କହି ରଖୁଛି ରେଫର କେମିତି ଆପଣ କରିବେ। Person who is already an Airtel UPI customer and is referring to a new customer. Friends, ଆପଣ ଯଦି ଆଗରୁ ଜଣେ ଏୟାରଟେଲ୍ ଆଗରୁ ୟୁଜ୍ ମଧ୍ୟ କରୁଛନ୍ତି, ଆପଣ ମାଇ ଏୟାରଟେଲ୍ ଆପ୍ରେ UPI ID ତ ୟୁଜ୍ କରିଛନ୍ତି, ତା ଫ୍ରେଣ୍ଡସ୍ ଆପଣ ମଧ୍ୟ ରେଫର କରିପାରିବେ ଏବଂ ଜଣେ ନ୍ୟୁ ୟୁଜର୍ ମଧ୍ୟ ରେଫର କରିପାରିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଲିଙ୍କଟେ ମିଳିବ। ଫ୍ରେଣ୍ଡସ୍, ସେଇ ଲିଙ୍କଟି ଆପଣ ସେୟାର କରିଦିଅନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ଆପଣ ଲିଙ୍କଟିକୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଲିଙ୍କଟି ସେୟାର କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଲିଙ୍କରୁ ଯେକୌଣସି ବି ପର୍ସନ୍, ଆପଣ ଯେଉଁ ନ୍ୟୁ ୟୁଜର୍ ଆପଣ ତାକୁ ଲିଙ୍କଟି ସେୟାର କରିଥିବେ, ତ ଫ୍ରେଣ୍ଡସ୍, ସେ ପ୍ରଥମ ଥର ପାଇଁ ଇନଷ୍ଟଲ୍ କରିବ ଆଉ ପ୍ରଥମ ଥର ପାଇଁ UPI create କରିବ। ତ ଫ୍ରେଣ୍ଡସ୍, UPI create କରିବ କେମିତି, ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇଦେବି। ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ ମୋ ଯେଉଁ ତଳେ ଫ୍ରେଣ୍ଡସ୍ ଯେଉଁ ଲିଙ୍କଟି ଦେଇଛି, ପ୍ରଥମେ ଆପଣ ପ୍ଲେ ଷ୍ଟୋରରୁ ଯାଇ ଏୟାରଟେଲ୍ ମାଇ ଏୟାରଟେଲ୍ ଆପ୍ରେ ସାଇନ୍ ଅପ୍ କରିଦିଅନ୍ତୁ। ତ ସାଇନ୍ ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ପୁଣି ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, କ୍ଲିକ୍ କରିସାରିଲା ପରେ ଆପଣ ଯେତେବେଳେ ଦେଖିବେ ଫ୍ରେଣ୍ଡସ୍, ଅଟୋମେଟିକ୍ ଆପଣଙ୍କୁ ଗୋଟେ ଏମିତି ବ୍ୟାନର ଶୋ ହେଇଯିବ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, you have unlocked 50 referral cashback. Friends, ଯିଏ ବି ରେଫର କରୁଛି ତାକୁ ମଧ୍ୟ 50 ଟଙ୍କା ମିଳିବ, ଆଉ ଯିଏ ବି ତା ରେଫରାଲ୍ ଲିଙ୍କରୁ ଜଏନ୍ ହେଉଛି ମଧ୍ୟ ତାକୁ ବି ମଧ୍ୟ ବୋଥ୍ ଦୁଇ ଜଣ ଯାକକୁ 50 50 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, claim it sending money or paying via your existing or new Airtel UPI ID, minimum transaction 50। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମିନିମମ୍ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ କରିପାରିବ 50 ଟଙ୍କା କରିବାକୁ ପଡ଼ିବ ଯେକୌଣସି UPI ଆଇଡ଼ିକୁ। ଫ୍ରେଣ୍ଡସ୍, ଯେକୌଣସି ଆପଣଙ୍କ ଫ୍ରେଣ୍ଡର ଫୋନ୍ପେ UPI ID ହେଉ କିମ୍ବା ଯେକୌଣସି ଆପଣଙ୍କର ଅଲଗା UPI ID ହେଉ କିମ୍ବା ଯେକୌଣସି UPI ଆଇକୁ ଆପଣ ସେଣ୍ଡ କରିବେ ମନି 50 ଟଙ୍କାରୁ ତାଠାରୁ ଅଧିକ, ତାହେଲେ ଆପଣ ଫ୍ରେଣ୍ଡସ୍ ଏଇ ଅଫର୍ ପାଇଁ ଏଲିଜିବଲ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଏଠି କ୍ଲାଇମ୍ ନାଉ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଲୋଡ଼ିଂ କିଛି ସମୟ ନେବ। ତ ଫ୍ରେଣ୍ଡସ୍, ଲୋଡ଼ିଂ ନେଲା ପରେ ଏଇଠି ଆପଣଙ୍କୁ ଗେଟ୍ ଷ୍ଟାର୍ଟେଡ଼ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଡିଭାଇସ୍ ଆପଣଙ୍କର ଭେରିଫିକେସନ୍ ହେବା ପାଇଁ ଏଇଠି ଆପଣଙ୍କୁ ଗୋଟେ SMS send କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି ସେଣ୍ଡ SMS ଉପରେ ଆପଣ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଜିଓ ସିମ୍ ଅଛି, ତାହେଲେ ଆପଣଙ୍କୁ କୌଣସି ବି ଚାର୍ଜ ଲାଗିବ ନାହିଁ। ଯଦି ଆପଣଙ୍କର ଏୟାରଟେଲ୍ ମଧ୍ୟ ଅନଲିମିଟେଡ଼ ଅଛି, ତାହେଲେ ଆପଣଙ୍କୁ କୌଣସି ବି ଚାର୍ଜ କଟିବ ନାହିଁ। ଆପଣଙ୍କର ମେନ୍ SMS ପ୍ୟାକ୍ରୁ ହିଁ ଆପଣଙ୍କର ବାଲାନ୍ସଟି କଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଆଲାଉ କରିସାରିଲା ପରେ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଭେରିଫାଇଂ your device ଲେଖୁଛି। ତ ଫ୍ରେଣ୍ଡସ୍, କିଛି ସମୟ ଆପଣ ଅପେକ୍ଷା କରିନିଅନ୍ତୁ। ଅପେକ୍ଷା କରିସାରିଲା ପରେ ଏଇଠି ଦେଖିପାରୁଥିବେ ବର୍ତ୍ତମାନ UPI set ହେଇଯାଇଛି। ବର୍ତ୍ତମାନ ଭେରିଫାଏ ବର୍ତ୍ତମାନ ମାଗୁଛି ଆପଣଙ୍କର ଯେକୌଣସି ବ୍ୟାଙ୍କ, ସବୁକିଛି ବ୍ୟାଙ୍କ। ଏଇଠି ଆପଣଙ୍କର ଦେଖିପାରୁଥିବେ, ମୋ ପାଖକୁ ବର୍ତ୍ତମାନ ମେସେଜ୍ ମଧ୍ୟ ଆସିଯାଇଛି।
ଏଇଠି ଫ୍ରେଣ୍ଡସ୍, ଆପଣଙ୍କର ଯେକୌଣସି ବ୍ୟାଙ୍କ ହେଇଥିବ, ଆପଣ ସେଇ ବ୍ୟାଙ୍କଟିକୁ ସିଲେକ୍ଟ କରିଦିଅନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଯେମିତି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ତ ସେମିତି ଫ୍ରେଣ୍ଡସ୍, ଆପଣଙ୍କର ବି ଯେକୌଣସି ବ୍ୟାଙ୍କ ଆପଣ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଉ କିମ୍ବା ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ଯେକୌଣସି ବ୍ୟାଙ୍କ ହେଉ। ତ ଫ୍ରେଣ୍ଡସ୍, ମୋର ଯେମିତି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ମୁଁ ସିଲେକ୍ଟ କରିସାରିଲା ପରେ ଏଠି କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ ମୋର ବର୍ତ୍ତମାନ "You have added one bank account to your Airtel Payment Bank UPI handle." ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୋର UPI account successful create ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣ କ'ଣ କରିବାର ନା ପେ ମନି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ପେ ନାଉ ଉପରେ କ୍ଲିକ୍ କଲା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ଆକାଉଣ୍ଟରେ ₹50 କିମ୍ବା ତାଠାରୁ ଅଧିକ ବାଲାନ୍ସ ଥିବା ଦରକାର, କାରଣ ₹50 ହିଁ ଆପଣଙ୍କୁ ସେଣ୍ଡ କଲେ ଆପଣଙ୍କୁ 50 ଟଙ୍କାର କ୍ୟାସବ୍ୟାକ୍ ହିଁ ମିଳିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଏଇଠି ପେ ନାଉ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, କିଛି ସମୟ ପ୍ରୋସେସିଂରେ ରହିବ ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ନ୍ୟୁ ପେଜ୍ରେ ଆସିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆପଣଙ୍କୁ ବହୁତ ସାରା କଣ୍ଟାକ୍ଟ ଆସିଯିବ। ଆଲାଉ ଆପଣଙ୍କୁ ଯାହାକୁ ଅପସନ୍ ମାଗୁଛି, ଆଲାଉ କରିଦେବେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ VPA। Friends, ଏଇ VPA ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଗୋଟେ UPI ID ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଯେମିତି ମୁଁ ଦେଇଦେଉଛି, ଦେଖନ୍ତୁ, ମୋର ଫୋନ୍ପେର UPI ID ମୁଁ ଦେଇଦେଉଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଫୋନ୍ପେର UPI ID ମଧ୍ୟ ମୁଁ ବର୍ତ୍ତମାନ ଦେଇଦେଇଛି। ଦେଇସାରିଲା ପରେ ଏଇଠି ଆପଣ କ'ଣ କରିବେ ନା ପେ ମନି ଉପରେ କ୍ଲିକ୍ କରିବେ। ଆପଣ ଯାହା ବି ଲେଖୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଅଟୋମେଟିକ୍ ଭେରିଫାଏ ହେଇଯାଇଛି ମୋ ନାଁଟି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭେରିଫାଏ ହେଇଯାଇଛି। ଭେରିଫାଏ ହେଇସାରିଲା ପରେ ଏଇଠି ଆପଣ ଏମାଉଣ୍ଟରେ ଯାହା ବି କିଛି ଦେଇଦିଅନ୍ତୁ କିମ୍ବା 50 ଟଙ୍କାରୁ ଅଧିକ। ଫ୍ରେଣ୍ଡସ୍, ମୁଁ ₹60 ଦେଇଦେଇଛି। ₹60 ଦେଇସାରିଲା ପରେ ଏଇଠି ପ୍ରୋସିଡ଼୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରୋସିଡ଼୍ କରିସାରିଲା ପରେ ଏଇଠି ଆପଣଙ୍କର UPI pin ଦେଇଦିଅନ୍ତୁ, ଯାହା ବି UPI pin ଆପଣ ରଖିଛନ୍ତି। ତ UPI pin ଦେଇସାରିଲା ପରେ ଆପଣଙ୍କର ମନି ବର୍ତ୍ତମାନ ସକ୍ସେସଫୁଲ୍ ସେଣ୍ଡ ହେଇଯିବ। ଏଇଠି ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ସକ୍ସେସଫୁଲ୍ ସେଣ୍ଡ ହେଇଯାଇଛି ଆଉ ମଧ୍ୟ ମୋତେ ଇନଷ୍ଟାଣ୍ଟ ଫ୍ରେଣ୍ଡସ୍ ₹50 ମୋ ୱାଲେଟ୍ରେ ବର୍ତ୍ତମାନ ମୋତେ ମିଳିଯିବ। ଏଇଠି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କୁ ଏଠି ମଧ୍ୟ ମିଳିଯିବ ଆହୁରି ଗୋଟିଏ ଅଫର୍, ଯାହାକି ଆପଣଙ୍କୁ ₹250 କ୍ୟାସବ୍ୟାକ୍ ଯଦି ଆପଣ UPI transaction କରୁଛନ୍ତି ମିନିମମ୍ 5000। ତ ଫ୍ରେଣ୍ଡସ୍, 5000 ଯଦି ଆପଣ ଯେକୌଣସି ଗୋଟେ UPIକୁ ସେଣ୍ଡ କରୁଛନ୍ତି, ଆପଣଙ୍କୁ ପ୍ରତ୍ୟେକ UPI ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କୁ ₹2 ଲେଖାଏଁ ମିଳିଯିବ। ଫ୍ରେଣ୍ଡସ୍, ଏବେ ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିସାରିଲା ପରେ ଏଇଠି ମୁଁ ବର୍ତ୍ତମାନ ମୋ ୱାଲେଟ୍ ଉପରେ କ୍ଲିକ୍ କରିଦେଉଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଇନଷ୍ଟାଣ୍ଟ କ୍ୟାସବ୍ୟାକ୍ ମିଳୁନି, ଫ୍ରେଣ୍ଡସ୍, ଆପଣ ଅପେକ୍ଷା କରିଦିଅନ୍ତୁ, 24 ଘଣ୍ଟା ଭିତରେ ଆପଣଙ୍କ କ୍ୟାସବ୍ୟାକ୍ଟି ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଏଇଟା ଅଫିସିଆଲ୍ ଅଫର୍। ଫ୍ରେଣ୍ଡସ୍, ମୁଁ କୌଣସି ଫେକ୍ ଅଫର୍ ଆପଣଙ୍କୁ ଜଣାଉନାହିଁ। ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କୁ କିଛି ସମୟ କିମ୍ବା ଘଣ୍ଟେ କିମ୍ବା 24 ଘଣ୍ଟା ଭିତରେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ବର୍ତ୍ତମାନ ମୁଁ ସ୍କ୍ରୋଲ୍ ଡାଉନ୍ କଲା ଭିତରେ ଆପଣ ଦେଖିପାରୁଥିବେ "Refer and earn up to ₹2250"। ତ ଫ୍ରେଣ୍ଡସ୍, ଏଇଠି କ୍ଲିକ୍ କରୁଛି। ବର୍ତ୍ତମାନ ମୁଁ ଏହାର ରେଫରାଲ୍ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ରେଫରାଲ୍ ଲିଙ୍କ ଫ୍ରେଣ୍ଡସ୍ ଆପଣଙ୍କ ପାଖକୁ ଆସିଯିବ। ଏଇ ରେଫରାଲ୍ ଲିଙ୍କଟା ଆପଣ ଯେକୌଣସି ସାଙ୍ଗକୁ ବି ସେଣ୍ଡ କରନ୍ତୁ, ସେ ଆଗରୁ ଯେମିତି ମାଇ ଏୟାରଟେଲ୍ ଆପ୍ରେ ଫ୍ରେଣ୍ଡସ୍ କେବେ ବି UPI create କରିନଥିବ, ତ ସେଥିପାଇଁ ଆପଣଙ୍କୁ ମିଳିଯିବ ₹50 ଯଦି ସେ ନ୍ୟୁ ଫାର୍ଷ୍ଟ ଟାଇମ୍ ପାଇଁ UPI create କରେ ଆଉ ଫାର୍ଷ୍ଟ ଟାଇମ୍ ପାଇଁ 50 ଟଙ୍କାରୁ ଅଧିକ ମନି ଟ୍ରାନ୍ସଫର୍ କରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି ଆପଣଙ୍କର ଲିଙ୍କକୁ କପି କରିଦେବାକୁ ପଡ଼ିବ। ଆପଣଙ୍କୁ SMS କିମ୍ବା ହ୍ୱାଟ୍ସଆପ୍ରେ ଆପଣ ଯେକୌଣସି ସାଙ୍ଗକୁ ଯଦି ଅଫର୍ ବିଷୟରେ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ତାଙ୍କ ଲିଙ୍କକୁ ସେଣ୍ଡ କରିଦିଅନ୍ତୁ। ଲିଙ୍କକୁ ସେଣ୍ଡ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ତାଙ୍କୁ କୁହନ୍ତୁ ମାଇ ଏୟାରଟେଲ୍ ଆପ୍କୁ ପ୍ରଥମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ତ ଫ୍ରେଣ୍ଡସ୍, ଏଇ ଲିଙ୍କ ଉପରେ କ୍ଲିକ୍ କରି ଅଫର୍ଟିକୁ କ୍ଲାଇମ୍ କରିଦିଅନ୍ତୁ। କ୍ଲାଇମ୍ କରିସାରିଲା ପରେ ଆପଣ ପ୍ରଥମ ଥର ପାଇଁ ଗୋଟେ 50 ଟଙ୍କାରୁ ଅଧିକ ଏମାଉଣ୍ଟ ଆପଣ ଯେକୌଣସି UPIକୁ ସେଣ୍ଡ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କାର ଇନଷ୍ଟାଣ୍ଟ କ୍ୟାସବ୍ୟାକ୍ ମିଳିଯିବ। ଟୋଟାଲି ଉପରେ ଆପଣଙ୍କର ₹250 ଲାଭ ହେଇଯିବ। ତ ଫ୍ରେଣ୍ଡସ୍, ବାସ୍ 5 ଜଣ ଫ୍ରେଣ୍ଡକୁ ଆପଣ ଇନଭାଇଟ୍ କରନ୍ତୁ ଆଉ ଆପଣଙ୍କୁ ₹250 ସାଙ୍ଗେ ସାଙ୍ଗେ ମିଳିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଏଇ ଛୋଟ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯଦି ଆପଣ କିଛି ବି ଯଦି ବୁଝିପାରୁନାହାନ୍ତି ଫ୍ରେଣ୍ଡସ୍, କେଉଁଠି ଆପଣ ଯଦି ଡାଉଟ୍ ରହୁଛି, ଆପଣ ତଳେ ଫ୍ରେଣ୍ଡସ୍ କମେଣ୍ଟ କରି ଆପଣ ଜଣାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି ବାସ୍ ମୁଁ କହୁଛି। ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁଣି ନ୍ୟୁ ଅର୍ଣ୍ଣିଂ ଭିଡ଼ିଓଟି ଆପଣଙ୍କ ପାଇଁ ନେଇ ଆସିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ନମସ୍କାର।